ଆଟଲିଷ୍ଟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏତିକି, ଯାହା କହିବା କଥା, ଯାହା ଗାଳି ଦେବା କଥା, ସୋସିଆଲ ମିଡ଼ିଆରେ ଅଛ ମାନେ ସମସ୍ତେ ସବୁ ଜିନିଷ ଜାଣିବା ଦରକାର। ମାନେ କାନ ରକ୍ତ ବାହାରିଲା, ସିରିୟସଲି କହୁଛି ହେଲା। ମାନେ ବହୁତ ବାଧିଲା, ଏଇଠିକି ବାଧିଲା। ଏମିତିଆ କଥା କହିଥାନ୍ତି, ମାନେ ମୋ ଜୀବନରେ ମୁଁ କେବେ ଏମିତିଆ କଥା ଶୁଣିନଥିଲି ହେଲା। ୟୁଟ୍ୟୁବ୍ ଆସିକି କଥା ଶୁଣିବା ପାଇଁ ପଡ଼ୁଛି। ଯାହା ମନ ହେଉଛି ଖାଏ।
କାହାକୁ ଖାଇବ କୁହନ୍ତୁ, କାହାକୁ ଖାଇବ?
ଏଠି ଖାଉଛି ମା, ଆମେ ଖାଇବୁ ଏ କୁଣ୍ଡରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏତେ ଜୋରସେ ଖରା ହେଉଛି, ଦେଖନ୍ତୁ, ମାନେ ମୁଁ ଚାହିଁ ବି ପାରୁନି, ମୋ ଆଖି କ'ଣ ହେଇଯାଉଛି। କେତେ ଜୋରରେ ଖରା ହେଉଛି। ଆମର ଏଠି ଛାଇ ହେଉଛି, ମୁଁ କହୁଛି ଖରା ହେଉଛି, ମାନେ ବହୁତ ଜୋରସେ ଖରା ହେଉଛି। ତ କ୍ଲାଇମେଟ୍ଟା ଯେହେତୁ ଗରମ ଗରମ ଅଛି, ତ ଏଇ ଗରମ ପାଗରେ ମୁଁ ଭାବିଛି ଆଜି ପଖାଳଟେ ବନେଇବି। ଆଜି ମୁଁ ପଖାଳ ଦିବସ ବନେଇ କରିଦେବି। ତ ଆପଣମାନେ ଚ୍ୟାନେଲରେ ବନେଇକି ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ସବୁ ବନଉଛି ଆଉ ଭଲ ଭଲ ଆଇଟମ୍ ସବୁ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ନର୍ମାଲ୍ କିନ୍ତୁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଆଗ ଗୋଟେ ଗୋଟେ କରି ସବୁ ଆଇଟମ୍ ବନେଇବା। ବ୍ରେକଫାଷ୍ଟରେ ମୋତେ କର୍ଡ଼ ରାଇସ୍ ବହୁତ ଭଲ ଲାଗେ, ବହୁତ ପସନ୍ଦ ହେଲା। ତ ସେଥିପାଇଁ ଆମେ ଆଜି ବ୍ରେକଫାଷ୍ଟରେ କର୍ଡ଼ ରାଇସ୍ ଖାଉଛୁ। ଆକୁ ମୁଁ ଏକୁଟିଆ ଖାଇବିନି ବା, ଆମେ ତିନି ଜଣ ମିଶିକି ଖାଇବୁ। ଆପଣ ଭାବୁଛନ୍ତି ଯଦି ମୁଁ ଏକୁଟିଆ ଖାଇବି, ତାହେଲେ ଏକଦମ ଠିକ୍ ଭାବିଛନ୍ତି।
ଏକୁଟିଆ ଖାଇବ?
ନା, ମିଛରେ କହୁଛି ମୁଁ, ନା ମିଛ କହିବି। ତ ଧନ ଏଠି ବସିଛି, ନା ନା ଶୋଇଛି। କର୍ଡ଼ ରାଇସ୍ ଟିକେ ଖାଇଲା ହୁଅନ୍ତାନି? ନା, ମୁଁ ଭାତ ଶୁଖୁଆ ହିଁ ଖାଇବି, ଖାଲି ଜିଦି ତ ତାର। ଖାଇବ ନା? ଏଥିରେ ଫୁଟଣ ଫୁଟଣ ପଡ଼ିଛି, ଖାଇବନି। ମୁଁ ଛୁନିଲି, ଖାଇବନି, ଫୁଟଣ ପଡ଼ିଛି। ଏଠି ମୁଁ କଟାକଟି କୁଟି କାଟି ସବୁ କରି ରଖିଦେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ମସଲା ପେଷ୍ଟ ହେବ, ସୋରିଷ ବେସର ପେଷ୍ଟ। ଆଉ ଏଠି ସଜନା କାଟି ଦେଇଛି, ଏଇଟା କଲରା ସିଝେଇକି ଅଳ୍ପ ଟିକେ ରଖିଛି। ଆଉ ଏଠି ଅଛି ଭେଣ୍ଡି ଆଉ ଆଳୁ ଭଜା, ପୁରା ସରୁ ସରୁ ହେଇକି। ମୋତେ ବହୁତ ପସନ୍ଦ ଏମିତି ସରୁ ସରୁ ଭଜା, ତ ଏଇଟା ବି କରିବା। ଆଉ ଏଠି ବଡ଼ି ଭାଜିକି ରଖିଦେଇଛି। ଆଉ ବି ସବୁ ଅଛି, ମୁଁ ପରେ ଗୋଟେ ପରେ ଗୋଟେ ଦେଖେଇବି। ଆଉ ଏ ଖରା ଗରମରେ ରୋଷେଇ ଘରେ ପଶିବନି, ତଥାପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ହେଲା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆଗ ସୋରିଷ ଆଉ ଜିରାକୁ ଟିକେ ପେଷ୍ଟ କରି ନେଇ ଆସିବି, ତାପରେ ଆଉ ଯାହା ସବୁ ବାକି ମସଲା ଅଛି ତାକୁ ପେଷ୍ଟ କରିବି। ଆକୁ ଶୁଖିଲା ଏମିତି ଗ୍ରାଇଣ୍ଡିଙ୍ଗ କଲେ ଟିକେ ଭଲସେ ହେଇଯାଏ, ତ ସେଥିପାଇଁ ମୁଁ ଆକୁ ଆଗ କରିଦେଇ ଆଣେ। ଇଏ ହେଇଗଲା ଚୁନା। ଏଥିରେ ଆମେ ଦେଇଦେବା ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଅଦା ଟିକେ ଦେଇକି ପେଷ୍ଟ କରି ଆଣିବା। ଆଗ ମୁଁ ଭେଣ୍ଡି ପକାଇ ଦେଇକି ତାକୁ ଟିକେ ଭାଜିଦେବି। ମୁଁ ଏଇ ଭେଣ୍ଡି ଭଜାଟା ମୋ ଭାଇଙ୍କ ଠାରୁ ଶିଖିଥିଲି ହେଲା, ଭାଇ ମାନେ ଭିଣେଇ ଭାଇଙ୍କ ଠାରୁ ଶିଖିଥିଲି। ସେ ଆଗ ଭେଣ୍ଡି ପକାଇକି ଆଗ ଟିକେ କଷିଦେବେ, ତାପରେ ଟିକେ ଲାଳାଂଶ ପଳେଇଲା ପରେ ତାପରେ ଆଳୁ ପକାଇବେ, ବଢ଼ିଆ ମସ୍ତ ଭଜାଟେ ହେବ। ତ ମୁଁ ତାଙ୍କଠୁ ଶିଖିଥିଲି, ଏବେ ଟିକେ କରିଦେଉଛି। ଆଉ ଏବେ ଆଳୁ ପକାଇଦେବା। ଲୁଣ ହଳଦୀ ପକାଇ ଗୋଳିଆ ଗୋଳି କରିଦେଲି। ଭେଣ୍ଡିର ଲାଳାଂଶ କାଟିବା ପାଇଁ ମୁଁ ଆଉ ଗୋଟେ ଉପାୟ କହୁଛି ଆପଣମାନଙ୍କୁ ହେଲା। ଭେଣ୍ଡି ଆଉ ଆଳୁ ପକାଇ ସାରିଲା ପରେ ଏକା ସାଙ୍ଗରେ ଅଳ୍ପ ଟିକେ ନାକୁ ଫାଳେରୁ ଆଉ ଟିକେ ଛୋଟ ଲେମ୍ବୁ ଚିପୁଡ଼ି ଦେବେ, ପୁରା ଲାଳାଂଶ ସବୁ କଟିଯିବ। ସତ କଥା, ଟ୍ରାଏ କରି ଦେଖନ୍ତୁ। ଘୋଡ଼େଇ ଦେଇକିରି ଆମେ ଅଲଗା ପ୍ରିପାରେସନ୍ କରିଦେବା। ମସଲା ରେଡ଼ି ହେଇଗଲା, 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 ହେଇଗଲା। ମା ସବୁ ଦେଖିଲେ ମୋତେ ଗାଳି କରିବ। ଏଠି ମସଲା ପୁରା ରେଡ଼ି। ଆକୁ ଟିକେ କ'ଣ କରିବା, ଟିକେ ନିଆଁରେ ବସେଇକି, କ'ଣ କୁହନ୍ତି ତାକୁ, ଟିକେ ପାଣି ମରିଗଲା ପରେ ତାପରେ ଏଥିରେ କଲରାରେ ଦେବା, ନହେଲେ ସବୁ ବୋହିଯିବ। ଅଧା ମସଲା ଦେବି ଆଉ ଅଧା ରଖିବି ସଜନାରେ ପକେଇକି ବନେଇବା ପାଇଁ। ଏବେ ଏଥିରେ ପଡ଼ିବ ଟିକେ ହଳଦୀ ଆଉ ଟିକେ ଲୁଣ। ଏଇଟା ଏବେ ହେଇଗଲା। ଏଇଟା ଥଣ୍ଡା ହେବା ଭିତରେ ମୁଁ ଆଉ ସଜନା ଭାଜିଦେବି। କ'ଣ ଖାଇବାକୁ ଇଚ୍ଛା ହେଉଛି? ଏଠି ମୋର ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା ପୁରା ଡନ୍। ଆଉ ଏଠି ସଜନାକୁ ବେସର ପକାଇ ଦେଇଛି, ମାନେ ବେସର ଦେଇଦେଇଛି, ତା ଦେହରେ ଲୁଣ ହଳଦୀ ଦେବି, ପୁରା ସିଝିଯିବ। ତା ଦେହରେ ଭଜା ହେବ। ଟିକେ ଘଣ୍ଟା ଘଣ୍ଟି କରିଦେଲେ ତା ଭିତରେ ଏଇଟା ସିଝିଯିବ। ଦେବା ଆଗ କ'ଣ ବଟାଟା ଦେଇଦେବା। ବଟା ଦେଇ ସାରିଲା ପରେ ଆକୁ ଭାଜିବା। ଆଉ କାହାକୁ ଭଲ ଲାଗେନି କମେଣ୍ଟ କରନ୍ତୁ।
ସମସ୍ତଙ୍କୁ ଏଇଟା ଭଲ ଲାଗୁଥିବ ନା?
ହଁ, ୟାରି ଭଳିଆ କେତେ ଜଣ ଜନ୍ତୁ ଥିବେ ଯାହାକୁ କଲରା ଭଲ ନଥିବ।
ସମସ୍ତଙ୍କୁ ଏଇଟା ପସନ୍ଦ, ମୋତେ ସେଇଟା ପସନ୍ଦ ନୁହଁ।
ଜଣେ କମେଣ୍ଟ କରି କହିଥିଲେ, ତମ ଭଉଣୀ ତାହେଲେ ଖାଆନ୍ତି କ'ଣ?
ମୁଁ ଖାଇ ଘାସ ପତ୍ର।
ସେ ଡାଳ, ଗଛ ପତ୍ର, ବାଲି ଫାଲି ସବୁ ଖାଏ। ଏ ମଞ୍ଜିଟା କାଢ଼ିଦେ, ଗୋଟେ ଗୋଟେ କାଢ଼ିଛି, ଗୋଟେ ଗୋଟେ କାଢ଼ିନି। କଲରାକୁ ପକେଇଦେଲି। ଇଏ ମାତ୍ର 5-10 ମିନିଟ୍ ଭିତରେ ସିଝିକି ପୁରା ରେଡ଼ି ହେଇଯିବ, ମାନେ ବନିକି ଭଜା ହେଇକି ପୁରା ରେଡ଼ି ହେଇଯିବ। କାହିଁକି ନା ମୁଁ ଆକୁ ଆଗରୁ ସିଝେଇଥିଲି। ଦେଖିଲେ ତ ମୁଁ କେତେ ଚାଲାକ ଅଛି। ରୋଷେଇ କରିକି ଥକି ଯାଇଥିଲି, ସେଥିପାଇଁ ଦହି ପାଣି ଟିକେ ପିଇଦେବି। ଧନ ଯାଇଥିଲା ବୁଲିବାକୁ ଖରାରେ, ଦୌଡ଼ି ଦୌଡ଼ି ଆସୁଛି ପୁରା। ଖରା କାଟୁଛି ନା? ଆଜିକାଲି ଦୁଆଲେ ଛୁଇଁ ବୁଲିଛି, ଦୁଆଲେ ମୁହଁରେ ଛୁଇଁ ବୁଲିଛି। ଧନ, ଖୋଲା କାଟୁଛି? ଖୋଲା କାଟୁଛି ତମକୁ? ଆଉ ଇଏ ଏଠି ଛାଣୁଛି କଦଳୀ। କଦଳୀର ଚିପ୍ସ ବନିବ, ତା ଉପରେ ଭୃସଙ୍ଗ ପତ୍ର ଟିକେ ଛଣା ହେଇକି ଦିଆହେବ। ଇଏ ନ୍ୟୁଜ୍ରେ ଦେଇଥିଲା ନା କ'ଣ? ଦହି ଟିକେ ପକେଇଦେବା, ଆଉ ଟିକେ ପକେଇଦେବା। ହୁଁ। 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 କାହିଁକି ବା କ'ଣ ତାର ରାଗ ହେଇଥିବ। ଆଉ ହେଇଗଲା ଛୁଙ୍କ। ଏଥିରେ ଟିକେ ଲୁଣ ପକେଇଦେବା। ଏତିକି ଲୁଣ ହେବ, ହେଇଯିବ ନା? ତାପରେ ଏଥିରେ ବଢ଼ିଆ ସେ ଲଙ୍କା ଗୋଟେ ଚକଟି ଦେବା। ଏ ଗୋଟେ ଲଙ୍କା କିଛି କାମକୁ ନୁହଁ। ପୁରା ରେଡ଼ି। ଏବେ ମୋର ସବୁ ରେଡ଼ି। ଛୁଙ୍କ ପଖାଳ, ଭଜା ଭଜି ଯାହା ସବୁ ବନେଇଥିଲେ ଆପଣ ତ ଦେଖିଛନ୍ତି, ସବୁ ରେଡ଼ି ହେଇଗଲା, ଖାଲି ଖାଇବୁ। ଭୋକ ତ ପ୍ରବଳ ଲାଗିଲାଣି ଆକୁ ଦେଖିକି। ଏବେ ତିନି ଚାରି ଜଣ ଖଣ୍ଡେ କମେଣ୍ଟ କରିଥିଲେ କି ସର୍ଟ ଭିଡ଼ିଓ ପାଇଁ, ମାନେ ପଖାଳ ବନାଅ ଦିଦି, ପଖାଳ ବନାଅ। ମୁଁ ଭାବିଲି ଏତେ ଜୋରେ ଯେଉଁ ଗରମ ହେଉଛି, ଏତେ ସବୁ ଆଇଟମ୍ ବନାଇବା ଯାଇକି ମୋ ଅବସ୍ଥା ପୁରା ଖରାପ ହେଇଯିବ। ତେଣୁ ଟିକେ ଗାଲି ଦେଇଥିଲି। ଆଉ କେତେ ଦିନ ଗାଲେଇବି, ତାଙ୍କ କଥା ମାନି ହେଉନି ତ। 100 ଥର କହିଲେ, ଆଉ ଆପଣମାନଙ୍କ କଥା ନ ମାନିଲେ ମୋର ଆଉ କ'ଣ ତ୍ରାହି ଅଛି? ତ ସେଥିପାଇଁ ସବୁ ଏଇ ଏତିକି ଯାହା ମୋର ଯେତିକି ମୁଁ ବନେଇ ପାରିଲି, ଯେତିକି ସେତିକି ବନେଇଛି। ଆଉ ଚାଲନ୍ତୁ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଅଛି, ଆଉ ମୋ ଭଉଣୀ ଆଣିଛି କଦଳୀ ଚିପ୍ସ ଆଉ ଶାଗ ଭଜା, ମୁଁ ଦେଖାଉଛି ଟିକେ ଟିକେ। ଏଠି ମା ଭାଜୁଛି ଶାଗ, ମୁଁ ଏଇନା ମରିଥାନ୍ତି ତେଲ କଡ଼େଇରେ ପଡ଼ିକି। ଏମିତି ଖାଇଦେଉ। ଏଠି ଖାଉଛି ମା, ଆମେ ଖାଇବୁ ଏ କୁଣ୍ଡରେ। ଆଉ ସବୁ କଟାକଟି, ସବୁ ଭଜା ଭଜି ସରିଗଲା। ମୁଁ ଖାଲି ବାସ୍ ଶାଗ ଭଜା ଦେଖେଇ ନଥିଲି ଖାଲି। ଆଉ ଚିପ୍ସଟା ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି, ମୋ ଭଉଣୀ କରିଛି। ଆଉ ବଡ଼ିଚୁରା ତ ତା ଜନ୍ମରୁ ବଢ଼ିଆ ଲାଗେ। ଆଉ ସଜନା ଗୋଟା ଭଜା, ସରି, ସଜନା ଗୋଟା ଭଜା କହିଲାଣି, ସଜନା କ'ଣ ଏଇଟା ବେସର ଦିଆ ଭଜା। ଯାହା ମନ ହେଉଛି ଖାଏ।
କାହାକୁ ଖାଇବ କୁହନ୍ତୁ, କାହାକୁ ଖାଇବ?
ଭାତ ଖାଇବାନି।
ଖାଲି ଖାଇବା।
ହଁ।
ଏମିତି ବେଳେବେଳେ ତୁ ଯେଉଁ ମଝିରେ ମଝିରେ ଧୂପ ଉଠୁଛି, ଏତେ କରୁ ବୋଲି କ'ଣ ପାଇଁ?
ଜଣେ କହିଥିଲେ, ଦିଦି ପଖାଳ ଥାଳି ରେଡ଼ି କର।
ହଁ, ଥରେ ହେଇଥିଲା ବା।
ସେଇଟା ପଖାଳ ଦିବସରେ ଥିଲା।
କିନ୍ତୁ ବଢ଼ିଆ ହେଇଛି। ଆମର କ'ଣ ଅଛି, ଆମେ ଖାଇବା କଥା ଆଉ।
ଶାଗ ଭଜାଟା ବଢ଼ିଆ ହେଇଛି।
କହୁଛି ବୋଲି ଗର୍ବ କରୁନି, କିନ୍ତୁ ଚିପ୍ସଟା ଭଲ ଲାଗୁଛି।
କରୁଛି ବୋଲି ଗର୍ବ କରୁନୁ କହ। କରୁଛି ବୋଲି।
ଓହୋ, ଠିକ କଥା, କରୁଛି ବୋଲି ଗର୍ବ କରୁନି, କିନ୍ତୁ ଟିକେ କରୁଛି ଭିତରେ ଭିତରେ ଆଉ।
ଚିପ୍ସଟା ବଢ଼ିଆ ହେଇଛି ଆଉ ସଜନା ଭଜା ବି ଭଲ ହେଇଛି। ସବୁ ଭଲ ହେଇଛି।
ମୁଁ କିଛି ଖାଇନି ଏପର୍ଯ୍ୟନ୍ତ, କେତେ କାହାକୁ ଖାଇବି? ମୋ ମନେ ପଡ଼ୁନି ଅଧିକ ଜିନିଷ ଖାଇବାକୁ। ସବୁ ଭଲ।
ଏତେ ସବୁ ଖାଦ୍ୟ ଖାଇବା ପାଇଁ ଦୁଇଟା ପାକସ୍ଥଳୀ ଦରକାର, ଗୋଟେରେ କାମ ଚଳିବନି। ସତରେ କହୁଛି, ସିରିୟସଲି କହୁଛି, ଦୁଇଟା ପାକସ୍ଥଳୀ ଦରକାର। ମୁଁ ଏଥର ଏ ଜନ୍ମରେ ପ୍ରାର୍ଥନା କରିବି, ଭଗବାନ ମୋତେ ନେକ୍ସଟ ଜନ୍ମକୁ ଦୁଇଟା ପାକସ୍ଥଳୀ ନହେଲେ ତିନିଟା ପାକସ୍ଥଳୀ ଦେଲେ ଚଳିବ। ଖାଲି ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କରିବି। ବ୍ୟସ୍ତ ହୁଅନ୍ତୁନି, ସମସ୍ତେ ମିଶିକି ଖାଇବା। ଏଇ ଭିଡ଼ିଓଟା ବନେଇବା ପାଇଁ ସାଙ୍ଗମାନେ ମୁଁ ବାଧ୍ୟ ହେଲି, କାହିଁକିନା ଦେଖନ୍ତୁ, ଆପଣମାନେ ହେଉଛନ୍ତି ମୋ ପରିବାର, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ ସମସ୍ତେ। ତ ଆପଣମାନଙ୍କ ବିନା କିଛି ମୁଁ ଭିଡ଼ିଓ କରିପାରିବି କି? ସବୁ ଜିନିଷ ସେୟାର କରିବାକୁ ପଡ଼ିବ। ଗୋଟେ ଭିଡ଼ିଓ ତୁମେ ସୋସିଆଲ ମିଡ଼ିଆରେ ଅଛ ମାନେ ସମସ୍ତେ ସବୁ ଜିନିଷ ଜାଣିବା ଦରକାର। ଜାଣିଲେ ହିଁ ଭିଡ଼ିଓ ହେଇପାରିବ, ଆପଣମାନେ ଜାଣନ୍ତି ଏ କଥା। ତ ମୁଁ ଆପଣଙ୍କୁ ଲୁଚେଇକି ତ କିଛି କରିପାରିବିନି ନା। ଜଣେ ଜଣେ କମେଣ୍ଟ ଏମିତି କଲେ, ମାନେ କାନ ରକ୍ତ ବାହାରିଲା, ସିରିୟସଲି କହୁଛି ହେଲା। ମାନେ ବହୁତ ବାଧିଲା, ଏଇଠିକି ବାଧିଲା। କ'ଣ କଲେ ନା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉନି, ସ୍ୱାମୀକୁ ଦେଖାଉନି, ବାପାଙ୍କୁ ଦେଖାଉନି, ମାଆଙ୍କୁ ଦେଖାଉନି। କାହିଁକି ଦେଖାଉନି ତାର କାରଣ ଅଛି ନା। ଯେବେ ମୁଁ ଆପଣଙ୍କୁ ତାଙ୍କ ଫେସ୍ଟା ରିଭିଲ୍ କରିବି, ସେତେବେଳେ ମୁଁ କହିବି ସେ କାରଣଟା କ'ଣ। ଏବେ ତ କହିଦେଲେ କିଛି ଲାଭ ହେବନି। ଆଉ କିଛିଟା ପ୍ରୋବ୍ଲେମ୍ ଅଛି ବୋଲି ମୁଁ ତ ଦେଖାଉନି, ଦେଖେ ନହେଲେ ନାହିଁ ତ ସେମିତି କିଛି ତ ନାହିଁ। ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖେଇବି, କିଛି ଅସୁବିଧା ନାହିଁ। ମୋ ଭଉଣୀକୁ ଦେଖାଉଛି, ଆଉ ସମସ୍ତଙ୍କୁ ଦେଖାଉଛି, ଏମାନଙ୍କୁ କାହିଁକି ଦେଖାଉନି? ତାର ନିଶ୍ଚିନ୍ତ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥିବ। ଆପଣମାନେ ଭାବୁଥିବେ, କିଛି ଜଣ ଥିବେ ମାନେ ଦିମାଗ ବାଲା ଭାବୁଥିବେ ମୁଁ କାହିଁକି ଦେଖାଉନି ବୋଲି। ତ ସେମିତି କିଛି କାରଣ ଅଛି ବୋଲି ହିଁ ମୁଁ ଦେଖାଉନି। ଆଉ ଯେଉଁଦିନ ଦେଖେଇବି, ସେଇଦିନ ହିଁ ତାର କାରଣଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ପଷ୍ଟ କରିକି ଜଣେଇବି। ତ ଏମିତି ବ୍ୟାଡ଼୍ କମେଣ୍ଟ, ଏମିତି ଜଣେ ଏତେ ଖରାପ କମେଣ୍ଟ କଲେ ଯେ ମୋତେ ବାଧ୍ୟ ହେଇକି କହିବା ପାଇଁ ପଡ଼ିଲା। ଭାଇ, ମୋ ବିଷୟରେ କହୁଛ କୁହ, ଭଲ କଥା ଅଛି। ମୋ ସ୍ୱାମୀ ବିଷୟରେ, ମୋ ବାପାଙ୍କ ବିଷୟରେ, ମାଆଙ୍କ ବିଷୟରେ କି ମୋ ଭଉଣୀମାନଙ୍କ ବିଷୟରେ ଏସବୁ ଜିନିଷ କହିବାଟା ଠିକ୍ ନୁହଁ ହେଲା। କାହିଁକିନା ମୁଁ ଭିଡ଼ିଓ କରୁଛି ନା, ସେମାନେ ଥୋଡ଼ି ନା ଭିଡ଼ିଓ କରୁଛନ୍ତି। ମୁଁ କରୁଛି ମାନେ ମୁଁ ଶୁଣିବି, କିଛି ଅସୁବିଧା ନାହିଁ। ସମସ୍ତେ କରନ୍ତିନି, ବହୁତ ଜଣ, ବହୁତ ଜଣ ମାନେ କ'ଣ, 95% ପିଲା ସମସ୍ତେ ଭଲ କମେଣ୍ଟ କରନ୍ତି, ଭଲ ଆପଣଙ୍କ ଚିନ୍ତାଧାରାକୁ ନେଇକି ମୁଁ ଷ୍ଟାର୍ଟିଂରୁ କହିଛି, ବହୁତ ଗର୍ବ କରେ। କିନ୍ତୁ ଜଣେ ଜଣେ ଏମିତିଆ କଥା କହିଥାନ୍ତି, ମାନେ ମୋ ଜୀବନରେ ମୁଁ କେବେ ଏମିତିଆ କଥା ଶୁଣିନଥିଲି ହେଲା। ୟୁଟ୍ୟୁବକୁ ଆସିକି କଥା ଶୁଣିବା ପାଇଁ ପଡ଼ୁଛି ମୋତେ। ତ କିଛି କଥା ନାହିଁ, ମୁଁ ଶୁଣିଲି, କିଛି ନାହିଁ। କିନ୍ତୁ ମୋ ଫ୍ୟାମିଲି ମେମ୍ବରଙ୍କ ବିଷୟରେ କିଛି କେହି କହିବେନି, ଦୟାକରି ରିକ୍ୱେଷ୍ଟ କରୁଛି। ଓକେ, କିଛି ଗୋଟେ କାରଣ ଅଛି ବୋଲି ହିଁ ମୁଁ କହୁନି, ନହେଲେ ନାହିଁ ସମସ୍ତଙ୍କୁ ମୁଁ ଦେଖେଇବି। ଆଉ ଟିକେ କିଛି ଦିନ ଅପେକ୍ଷା କରିଦିଅନ୍ତୁ, ତ ହେଉଛି ମୁଁ ଦେଖେଇବି ହେଲା। ମୁଁ ହାର୍ଟଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଏତିକି, ଯାହା କହିବା କଥା, ଯାହା ଗାଳି ଦେବା କଥା, ଯଦି କିଛି ଭୁଲ ଭାଲ ହେଉଛି ମୋର, ଯାହା ବି ଗାଳି ଦେବା କଥା ମୋତେ ଦେଇଦିଅନ୍ତୁ, ସବୁ କରନ୍ତୁ, କିନ୍ତୁ ମୋ ଫ୍ୟାମିଲି ମେମ୍ବରଙ୍କ ବିଷୟରେ କେହି କିଛି କହୁନି, ଦୟାକରି ମୁଁ ରିକ୍ୱେଷ୍ଟ କରୁଛି। ଆଉ ଯେଉଁ ବାପା ମାଆଙ୍କୁ ଦେଖିବା କଥା, ସ୍ୱାମୀଙ୍କୁ ଦେଖିବା କଥା, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି, ଜମା ବି ଲୁଚେଇବିନି। ଆଉ ଖାଲି ସେତିକି ଦିନ ପାଇଁ ଖାଲି ଏତିକି ଟିକେ ନାକୁ ଧୈର୍ଯ୍ୟ ଧରିକି ରହିଯାଆନ୍ତୁ, ମୁଁ ସମସ୍ତଙ୍କୁ ଦେଖେଇବି। ଆଉ କାହିଁ ଦେଖୁନି ସେଟା ବି ନିଶ୍ଚିତ କହିବି। ଆଉ ହେଉଛି ଆଜିର ଭିଡ଼ିଓଟା ଏତିକି ହିଁ। ଆଉ ଖାଇବା ପିଇବା ସବୁ କେମିତି ଲାଗିଲା, କ'ଣ ଲାଗିଲା? ଜଣେ କହିଥିଲେ, ଜଣେ ଜଣେ କହିଥିଲେ, ଦିଦି ଯେଉଁ ଗରମ ଦିନ ହେଲାଣି, ପଖାଳ ଭିଡ଼ିଓ କାହିଁକି ସେୟାର କରୁନ? ମୁଁ ପଖାଳ ଦିବସ ତ କରିଥିଲି, ଭାବିଲି ଆଉ ଥରେ କ'ଣ କରିବି। ତ ସେ ବହୁତ ଥର କହିଲେ, ମୁଁ ଭାବିଲି ସେମାନଙ୍କ ରିକ୍ୱେଷ୍ଟ ତ ଆଉ କିଛି ମାନେ କରିହେବନି ନା, ଭିଡ଼ିଓ ତ ଯାହା ବି ହେଲେ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ କରିଥିଲି ତାଙ୍କ ପାଇଁ ଛୁଙ୍କ ପଖାଳ। ଆଉ ଏସବୁ ଯେଉଁ ଆଇଟମ୍ ଦେଖିଲେ ଆପଣମାନେ, ଭିଡ଼ିଓଟା କେମିତି ଲାଗିଲା ଆଉ କେଉଁ କେଉଁ ଆଇଟମ୍ ଆପଣଙ୍କୁ ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।